ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, SCB medical, ଯାହାକି ଆପଣମାନେ ଜାଣିଥିବେ କଟକରେ ରହିଛି। SCB medical Cuttack ତରଫରୁ ଆପଣମାନଙ୍କର ଯାହାକି ନ୍ୟୁ ଭେକେନ୍ସି ଆଉଟ୍ କରାଯାଇଛି, ଯେଉଁଥିପାଇଁ କି ଆପଣମାନେ ଅଲ୍ ଓଡ଼ିଶାର ମେଲ୍ ଫିମେଲ୍ ବିଲକୁଲ ହିଁ ଆବେଦନ କରିପାରିବେ ଏବଂ କୌଣସି ଆପଣମାନଙ୍କର ଏଠାରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ ବା କୌଣସି ଆପଣମାନଙ୍କର ଆପ୍ଲିକେସନ୍ ଫି ମଧ୍ୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ବିଲକୁଲ ହିଁ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ ଏବଂ ଏହାର ଏକ୍ଜାମ୍ ଯାହାକି ହେବ ନାହିଁ, ଆପଣମାନଙ୍କର ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ତାର ସମ୍ପୂର୍ଣ୍ଣ ଏ ଟୁ ଜେଡ୍ ଡିଟେଲ୍ସଟି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଏଇ ଭିଡ଼ିଓରେ ଗାଇଡ଼ କରିଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ହିଁ ପାଇପାରିବେ। ଚାଲନ୍ତୁ ଆମେ ଦେଖିନେବା ଏଇ ଭେକେନ୍ସିର କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। କି ଫ୍ରେଣ୍ଡସ୍, ଏହାର ଅଫିସିଆଲ ନୋଟିଫିକେସନ୍ ଆପଣମାନେ ଏଠାରେ ଦେଖିପାରୁଥିବେ। ଅଫିସିଆଲ ନୋଟିଫିକେସନ୍ ଆପଣମାନଙ୍କୁ ପାଇବା ପାଇଁ ହେଲେ ଯାହାକି ଆମ ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ। ଆପଣମାନେ ସେଠାରେ ଯାହାକି ଅଫିସିଆଲ ନୋଟିଫିକେସନ୍ଟି ସେଠାରେ ପାଇପାରିବେ ଏବଂ ତାର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆପଣମାନେ ଚାହିଁଲେ ଡାଉନଲୋଡ୍ କରିପାରିବେ। ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଟିକେ ପ୍ଲିଜ୍ ଚେକ୍ କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ପ୍ରଥମେ ଦେଖିନିଅନ୍ତୁ ଅର୍ଗାନାଇଜେସନ୍ ନେମ୍, ଯାହାକି SCB Medical College and Hospital Cuttack ରହିଛି, ଯାହାକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ହସ୍ପିଟାଲ, ଯାହାକି ଆପଣମାନଙ୍କର ଏକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଲି ଆପଣମାନେ ଜାଣିଥିବେ, ଯାହାକି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ତରଫରୁ ଭେକେନ୍ସିଟି ରହିଛି। କି ଏହାକୁ କେଉଁମାନେ ଆବେଦନ କରିପାରିବେ ଜାଣି ରଖନ୍ତୁ, ଯାହାକି ଅଲ୍ ଓଡ଼ିଶାର ଯାହାକି କ୍ୟାଣ୍ଡିଡେଟ୍, ସବୁ ଜିଲ୍ଲାର ପ୍ରାର୍ଥୀ ଏଠାରେ ଆବେଦନ କରିପାରିବେ। ସେଇଭଳି ନେକ୍ସଟ ରହୁଛି ଜେଣ୍ଡର, ଯେଉଁଟାକି ମେଲ୍ ଆଣ୍ଡ ଫିମେଲ୍ ଏଠାରେ ଯାହାକି ବିଲକୁଲ ହିଁ ଆପ୍ଲାଏ କରିପାରିବେ। ସେଭଳି ଟୋଟାଲ ପୋଷ୍ଟ କେତେଟା ରହୁଛି ଦେଖିନିଅନ୍ତୁ, ଯେଉଁଟାକି 12ଟି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେଣ୍ଟ ରହୁଛି। ସେଭଳି ଏଜ୍ ଲିମିଟ୍ ଦେଖିନିଅନ୍ତୁ, ବୟସ ସୀମା ଆପଣମାନଙ୍କର କେତେ ହୋଇଥିବା ଦରକାର, ଯାହାକି ମିନିମମ୍ 18 ଏଜ୍ ହୋଇଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ମାକ୍ସିମମ୍ 38 ଏଜ୍ ହୋଇଥିଲେ ଆପଣମାନେ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ SC ST ପିଲାମାନଙ୍କ ପାଇଁ ରହିଛି। ଆପଣମାନେ ଚାହିଁଲେ ନୋଟିଫିକେସନ୍ ମଧ୍ୟ ଚେକ୍ କରିପାରିବେ। ସେଭଳି ଫ୍ରେଣ୍ଡସ୍, ନେକ୍ସଟ କ'ଣ ରହୁଛି ଦେଖି ନିଅନ୍ତୁ କି ଜବ୍ ଟାଇପ୍ ଆପଣମାନେ ଜାଣି ରଖନ୍ତୁ, ଯାହାକି କେଉଁ ପ୍ରକାର ଆପଣମାନଙ୍କୁ ପୋଷ୍ଟିଂ ଦିଆଯିବ, ଯାହାକି କଣ୍ଟ୍ରାଚୁଆଲ ବେସିସ୍ ଆପଣମାନଙ୍କର ପୋଷ୍ଟିଂଟି ରହିବ। ସେଇଭଳି ଯାହାକି ନେକ୍ସଟ ରହୁଛି, ଯେଉଁଟାକି ଜବ୍ ଲୋକେସନ୍ ଯଦି କହିବା, ଆପଣମାନଙ୍କର କଟକ ଓଡ଼ିଶା ରହିବ ବା କଟକରେ ଆପଣମାନଙ୍କର ଜବ୍ ପୋଷ୍ଟିଂ ରହିବ। ସେଇଭଳି ଫ୍ରେଣ୍ଡସ୍, ନେକ୍ସଟ ରହୁଛି ଆପଣମାନଙ୍କର ଦେଖିନିଅନ୍ତୁ, ଯାହାକି ଆପ୍ଲିକେସନ୍ ଫି ନୋ ଫିସ୍ ରହିଛି। କୌଣସି ଫି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ, ବିଲକୁଲ ହିଁ ଫ୍ରିରେ ଆପଣମାନେ ଆପ୍ଲାଏ କରିପାରିବେ। ସେଇଭଳି ଏହାର ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯେଉଁଟାକି ଆପଣମାନଙ୍କର ଇଣ୍ଟରଭ୍ୟୁ ବା ଆପଣମାନଙ୍କର ଯାହାକି କ୍ୟାରିୟର ମାର୍କିଂ ହେବ। କ୍ୟାରିୟର ମାର୍କିଂ କିପରି ହେବ, ଏଠାରେ ମଧ୍ୟ ଆପଣମାନଙ୍କୁ ଡିଟେଲ ଲେଖା, ଆପଣମାନେ ଚାହିଁଲେ ପଢ଼ିପାରିବେ। ଯାହାକି କ୍ୟାରିୟର ମାର୍କ ଆପଣମାନଙ୍କର ରହିବ 50 ମାର୍କ ଏବଂ ଯାହାକି ଓରାଲ ରହିବ, ଯାହାକି ଭାଇବା ଭଏସ୍ ଆପଣମାନଙ୍କର ରହିବ 40 ମାର୍କ। ଟୋଟାଲ 90 ମାର୍କର ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାଲିବ ଏବଂ ଯାହାକି ଏଇ ସବୁ ଥିଲା ତାର ଯାହାକି ସିଲେକ୍ସନ୍ ପ୍ରୋସେସ୍। ଏବଂ ଫ୍ରେଣ୍ଡସ୍, ଏବେ ଜାଣି ରଖନ୍ତୁ ଏହାର ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି। ଯାହାକି ଏହାର ଇଣ୍ଟରଭ୍ୟୁ ଡେଟ୍ ଯଦି କହିବା, ଯେଉଁଟାକି 25 ଜାନୁଆରୀ 2022ରେ ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିଛି। ଆପଣମାନେ ଏଇ ଡେଟ୍କୁ ଯାହାକି ଯିବା ପାଇଁ ପଡ଼ିବ ତାର ଅଫିସିଆଲ ଆଡ୍ରେସ୍କୁ। ଅଫିସିଆଲ ଆଡ୍ରେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଏଠାରେ ଜଣାଇ ଦେଉଛି, ଦେଖି ଅଫିସିଆଲ ଆଡ୍ରେସ୍ଟି ଏଠାରେ ନୋଟ୍ କରନ୍ତୁ, ଯେଉଁଟାକି Office of the Superintendent, SCB Medical College and Hospital, କଟକକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଯାହାକି ଏଇ ଯେଉଁ ଡେଟ୍ ଅଛି ଆପଣମାନଙ୍କର, ଯେଉଁଟାକି 25 ଜାନୁଆରୀ 2022ରେ ଆପଣମାନଙ୍କୁ ଯାହାକି ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ସେଇଭଳି ସାଲାରୀ ଦେଖିନିଅନ୍ତୁ, ଯାହାକି 13,500 ଆପଣମାନଙ୍କର ଷ୍ଟାର୍ଟିଂ ସାଲାରୀ ରହିଛି ପର୍ ମନ୍ଥ। ଏବଂ ସେଇଭଳି ଫ୍ରେଣ୍ଡସ୍, ଏହାର ପୋଷ୍ଟ ନେମ୍ ଦେଖିନିଅନ୍ତୁ, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଯାହାକି ପୋଷ୍ଟ ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି, ଯେଉଁଟାକି ଏଠାରେ ଆପଣମାନେ ଦେଖିପାରୁଥିବେ, ଯାହାକି ଅପରେଟର PSA ବା LMO ପାଇଁ ଆପଣମାନଙ୍କର ଭେକେନ୍ସି ରହୁଛି। ଯାହାକି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି କହିବା, ଆପଣମାନେ ଯଦି ଡିପ୍ଲୋମା କରିଛନ୍ତି ମେକାନିକାଲ କିମ୍ବା ଯାହାକି ପ୍ରଡକ୍ସନ୍ କିମ୍ବା ଆପଣମାନଙ୍କର ଯାହାକି ଇନଷ୍ଟ୍ରୁମେଣ୍ଟେସନ୍ କିମ୍ବା ଆପଣମାନଙ୍କର ଇଲେକ୍ଟ୍ରିକାଲ କିମ୍ବା ସିଭିଲ୍ ଇଞ୍ଜିନିୟରିଂ, ଏଇଭଳି ଆପଣମାନେ ଯଦି ଡିପ୍ଲୋମା କମ୍ପ୍ଲିଟ୍ କରିଛନ୍ତି, ତେବେ ଆପଣମାନେ ଏଠାରେ ଯାହାକି ବିଲକୁଲ ହିଁ ଆବେଦନ କରିପାରିବେ। କିମ୍ବା ଆପଣମାନେ ଯଦି ITI ମଧ୍ୟ କରିଛନ୍ତି, ୟାର ଅର୍ରେ ମଧ୍ୟ ଆପଣମାନଙ୍କର ଅଛି ITI, ଆପଣମାନେ ଯଦି ଫିଟର କିମ୍ବା ଇଲେକ୍ଟ୍ରିସିଆନ୍ କିମ୍ବା ଆପଣମାନଙ୍କର ଏଇଭଳି ଯାହାକି କୌଣସି ଟେକ୍ନିକାଲ କୋର୍ସ କରୁଛନ୍ତି, ତେବେ ଆପଣମାନେ ଯାହାକି ଏଠାରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଏକ୍ସପିରିଏନ୍ସ ରହିଥିଲେ ହିଁ ଆପଣମାନେ ଏଠାରେ ଯାହାକି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏବଂ ଯାହାକି ଟୋଟାଲ ପୋଷ୍ଟ ଆପଣମାନଙ୍କର 12ଟି ପୋଷ୍ଟ ଭେକେଣ୍ଟ ରହୁଛି। ଆପଣମାନେ ଯଦି ଇଣ୍ଟରେଷ୍ଟ, ତେବେ ଆପଣମାନେ ଯାହାକି ଏଠାରେ ଆବେଦନ କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ୟାର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ରହିଛି, ଯେଉଁଟାକି 25 ଜାନୁଆରୀ 2022 ରହିଛି ଇଣ୍ଟରଭ୍ୟୁ ଡେଟ୍, ଆପଣମାନେ ଚାହିଁଲେ ଯାଇପାରିବେ ଇଣ୍ଟରଭ୍ୟୁ ପାଇଁ। ଏବଂ କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କର ସେଠାରେ ଲାଗିବ, ଯାହାକି ଟୋଟାଲ ଆପଣମାନଙ୍କର ରିଜ୍ୟୁମ୍ ନେଇକି ଯିବେ ଏବଂ ଯାହାକି ଆପଣମାନଙ୍କର ଏକ ଗଭର୍ଣ୍ଣମେଣ୍ଟ ID proof, ଆଧାର କିମ୍ବା ଭୋଟର କିମ୍ବା ଆପଣମାନଙ୍କର ଯାହା ବି ପାନ୍ କାର୍ଡ଼, ଏଇଭଳି ଆପଣମାନଙ୍କର ଏକ ଗଭର୍ଣ୍ଣମେଣ୍ଟ ID proof ନେବେ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ନେବେ ଏବଂ ଆପଣମାନଙ୍କର ଯାହାକି ଆଉ ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେବା ପାଇଁ ପଡ଼ିବ। ଏଇସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ନେଇକି ଆପଣମାନଙ୍କୁ ଯିବା ପାଇଁ ପଡ଼ିବ, ଯାହାକି SCB medical college hospital ଆପଣମାନଙ୍କର ଯେଉଁ କଟକ ରହିଛି, କଟକକୁ ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଯିବା ପାଇଁ ପଡ଼ିବ। ଏବଂ ଯଦି ଆପଣମାନେ ଇଣ୍ଟରଭ୍ୟୁ କ୍ଲିୟର କରୁଛନ୍ତି, ତେବେ ଆପଣମାନେ ଯାହାକି ଏଇ ଜବ୍ରେ ଯାହାକି ପୋଷ୍ଟିଂ ପାଇପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି ହିଁ ଯାହାକି ଇନଫର୍ମେସନ୍ ଥିଲା। ଯଦି ଏଇ ଜବ୍ ରିଗାର୍ଡ଼ିଂ ଆପଣମାନଙ୍କର କୌଣସି ଡାଉଟ୍ ରହିଛି, ତଳେ କମେଣ୍ଟ କରିନିଅନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବି। Thank you for watching.